ଆଜି ମହାଶିବରାତ୍ରି। ଜାଗର ପାଇଁ ଚଳଚଞ୍ଚଳ ସାରା ଓଡ଼ିଶା। ଶୈବପୀଠରେ ଜମିଲାଣି ଗହଳି, ଛୁଟିଲାଣି ପର୍ଯ୍ୟଟକଙ୍କ ଭିଡ଼। ଆଜି ଉଜାଗର ହେବ ଏକାମ୍ର ସହର। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ମହାଦୀପ ଉଠାଇବା ପାଇଁ ପହଞ୍ଚିଛନ୍ତି ମହାଦେବଙ୍କ ପୀଠରେ। ଚାଲିଛି ଦେବଦେବ ମହାଦେବଙ୍କ ଦର୍ଶନ। ରାତି ପ୍ରାୟ 10ଟାରେ ମହାଦୀପ ଉଠିବ। ତେବେ ପାହାନ୍ତିଆରୁ ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 3ଟାରୁ ଠାକୁରଙ୍କ ମଙ୍ଗଳ ଆଳତୀ ଓ ଅବକାଶ ହେବା ପରେ ଚାଲିଛି ସାହାଣ ମେଳା ଦର୍ଶନ। ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି। ସାରା ଓଡ଼ିଶା ଏପରିକି ଓଡ଼ିଶା ବାହାରୁ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବ୍ୟାରିକେଡ୍ରେ ଯାଇ ମହାଦେବଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ମନ୍ଦିର ପରିସରରେ ଭୋରରୁ ଆରମ୍ଭ ହୋଇଛି ଭଜନ ସମାରୋହ। ସେହିପରି 60,000 ଭକ୍ତଙ୍କ ପାଇଁ ଅବଢ଼ା ପ୍ରସ୍ତୁତ କରାଯିବ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ମନ୍ଦିରକୁ ଜଗି ରହିଛନ୍ତି 30 ପ୍ଲାଟୁନ୍ ପୋଲିସ। ତିନୋଟି ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ସିସିଟିଭି ମଧ୍ୟ ଲାଗିଛି। ବର୍ତ୍ତମାନ ଯାଏଁ ସବୁ ସୁରୁଖୁରୁରେ ଚାଲିଛି। ତେବେ ସନ୍ଧ୍ୟାରେ ଭିଡ଼ ଅସଂଖ୍ୟ ଭାବେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେପଟେ ଶିବ ପଞ୍ଚାକ୍ଷରରେ କମ୍ପୁଛି ସବୁ ଶୈବପୀଠ। ରାଜ୍ୟର ପ୍ରମୁଖ ଶୈବପୀଠରେ ଭୋର ସକାଳୁ ଭକ୍ତଙ୍କ ଅସଂଖ୍ୟ ଭିଡ଼ ଜମିଲାଣି। ଲୋକନାଥ, ଧବଳେଶ୍ୱର, ବ୍ରହ୍ମେଶ୍ୱର, ଲଡୁ ବାବା, ମାର୍କଣ୍ଡେଶ୍ୱର ଭଳି ପୀଠରେ ପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗିଛି। ପ୍ରାୟ ସବୁ ମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳୁ ସକାଳୁ ମହାଦେବଙ୍କ ନୀତିକାନ୍ତି ଚାଲିଛି। ପ୍ରାୟ ସମସ୍ତ ମନ୍ଦିରରେ ରାତି 9ଟା ପରେ ମହାଦୀପ ଉଠିବ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସେ ଆମ ସହିତ ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ। ସତ୍ୟଜିତ, କେମିତି ରହିଛି ଲିଙ୍ଗରାଜ ମନ୍ଦିରର ପରିସର? କେମିତି ରହିଛି ପରିବେଶ? ଭକ୍ତଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ହେଉଛି ମହାପବିତ୍ର ଶିବରାତ୍ରି। ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କ ଶୈବପୀଠ ବି ପୁରା ଚଳଚଞ୍ଚଳ ହୋଇଛି। ଲକ୍ଷାଧିକ ଭକ୍ତମାନଙ୍କ ସମାଗମ ହେଉଛି ଆଉ ଦିନ ତମାମ ଭକ୍ତମାନଙ୍କ ଭିଡ଼ ରହିଛି। ସାହାଣ ମେଳା ଚାଲିଛି। ଆଉ ଗୋଟେ ବଡ଼ କଥା ହେଉଛି ମହାପ୍ରଭୁ ଲିଙ୍ଗରାଜ ଦର୍ଶନ ଦେଉଛନ୍ତି, ସେଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଯେଉଁମାନେ କେଉଁ ଅନାଦି କାଳରୁ ଚାହିଁ ରହିଥାନ୍ତି, ଆଜିର ଦିନକୁ ଚାହିଁ ରହିଥିଲେ ଏବଂ କେତେବେଳେ ଏଇ ଦିନ ଆସିବ, ଏଇ ମୁହୂର୍ତ୍ତ ଆସିବ, ସେମାନେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ଏବଂ ଶତାଧିକ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଉଛି। ତେଣୁ ଏ ବିଷୟରେ କ'ଣ ରହିଛି, ଆଜି ଦିନର ରୀତି କ'ଣ ରହିଛି, ନୀତି କ'ଣ ରହିଛି, କ'ଣ ପାଇଁ ମହାଦୀପ ଉଠେ, କାହିଁକି ମହାଦୀପ ପାଇଁ ସମସ୍ତେ ଚାହିଁ ରହିଥାନ୍ତି ସେଇ ଘଡ଼ି ମୁହୂର୍ତ୍ତକୁ, ସେ ବିଷୟରେ ବିଶେଷ ଆଲୋଚନା କରି ଆମ ପାଖରେ ପୂଜକ ଅଛନ୍ତି। ତେଣୁ ସେ ତାଙ୍କ ପାଖକୁ ଯିବା। ପୂଜକ ମହାରାଜ, ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭିକୁ। ତେଣୁ କ'ଣ ରହିଛି ଆଜିର ରୀତି, କ'ଣ ରହିଛି ନୀତି, କ'ଣ ରହିଛି, କେଉଁଭଳି ଭାବେ ମହାପ୍ରଭୁ ଲିଙ୍ଗରାଜ ପୂଜା ଅର୍ଚ୍ଚନା କରାଯାଏ?
ବର୍ତ୍ତମାନ ସୁଦ୍ଧା ଯାହା ମଙ୍ଗଳ ଆଳତୀ ସମ୍ପନ୍ନ କରାଯାଇ, ମଇଲମ ସମ୍ପନ୍ନ କରାଯାଇ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି। ଆଜିର ନୀତି ରୀତିନୀତି ଅନୁସାରେ ଚତୁର୍ଦ୍ଦଶୀର ଆମର ଯାହା ରୀତିନୀତି ଥାଏ, ବର୍ତ୍ତମାନ ଆଜି ମଧ୍ୟ ସେଇ ରୀତିନୀତି ଅନୁସାରେ ଠାକୁରଙ୍କର ନୀତି ସମ୍ପନ୍ନ କରାଯିବ। ତ ମୁଖ୍ୟ ପୂଜା ହେଉଛି, ଜାଗରର ମୁଖ୍ୟ ପୂଜା ହେଉଛି ଚାରିପହର ଧୂପ ଏବଂ ହରିହର ଭେଟ। ସେଇଟା ହେଉଛି ଜାଗରର ମୁଖ୍ୟ ନୀତି। ଆମର ମହାଦୀପ ଉଠି ସାରିଲା ପରେ ସେ ରୀତିନୀତି ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର। ତାପରେ ଚାରିପହର ଧୂପ ହୋଇସାରିବା ପରେ ମହାପ୍ରଭୁଙ୍କର ହରିହର ଭେଟ ହୋଇଥାଏ, ପାର୍ବତୀ ଏବଂ ମହାପ୍ରଭୁଙ୍କର ହରିହର ଭେଟ ହୋଇଥାଏ।
ତେବେ ମହାଦୀପ ଉଠିବା ଯେଉଁ ରୀତି ରହିଛି, କେଉଁ ଅନାଦି କାଳରୁ ମହାଦୀପକୁ ସବୁ ଭକ୍ତମାନେ ଚାହିଁ ରହିଥାନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ମହାପ୍ରଭୁଙ୍କର ମହାଦୀପ ଉଠିବ, ତାପରେ ସାରା ଦେଶର ମହାଦୀପ ଉଠିବ। ତ ଆପଣ କ'ଣ କହିବେ, କ'ଣ ପାଇଁ ମହାଦୀପ ଉଠେ?
ଯେହେତୁ ରାଜାଧିରାଜ ଲିଙ୍ଗରାଜ, ତାଙ୍କର ମହାଦୀପ ଉଠି ସାରିଲା ପରେ ଆମର ଏଠି ମହାଦୀପ ଆଉ ସମସ୍ତ ଯେଉଁ ମନ୍ଦିର ଅଛି, ସମସ୍ତ ମନ୍ଦିରରେ ମହାଦୀପ ଉଠିବା ପାଇଁ ଗୋଟେ ରୀତିନୀତି ଅଛି, ସେ ମଧ୍ୟ ସବୁଆଡ଼େ ସମ୍ପନ୍ନ ହୁଏ। ମହାଦୀପର ଯେଉଁ ଲୋକମାନେ ଯେଉଁ ଚତୁର୍ଦ୍ଦଶୀର ଯେଉଁ ଉପବାସ କରି ରହିଥାନ୍ତି, ମହାଦୀପଟା ଉଠି ସାରିବା ପରେ ତାଙ୍କର ଉପବାସ ଭଙ୍ଗ ହୋଇଥାଏ। ତେଣୁ ସ୍ୱତନ୍ତ୍ର ଭାବେ ସେଥିପାଇଁକା ମହାଦୀପ ଉଠାଯାଇ ଦେଶବାସୀଙ୍କୁ ଜଣାଯାଏ ଯେ ନିଜର ଯେଉଁ ପରିଶ୍ରମ କରି ସେମାନେ ଉପବାସ ଟିକେ ରଖିଥାନ୍ତି, ତାହା ଭଙ୍ଗ କରିବା ପାଇଁ ଚତୁର୍ଦ୍ଦଶୀର ମହାଦୀପ ଉଠାଯାଇ ଜଣାଯାଇଥାଏ।
ତେବେ ଆପଣ ଦେଖିପାରୁଥିବେ ସ୍ୱାସ୍ତିକା କି କେଉଁଭଳି ଭାବେ ଶାନ୍ତ ଶୋଭନୀୟ, କାନ୍ତ କମନୀୟ, ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କ ସେହି ଶୈବପୀଠ ଦେଶର। କ୍ୟାମେରା ପର୍ସନ ଅଜୟଙ୍କୁ କହିବି ଭିଜୁଆଲ ଦେଖେଇବେ। ହଜାର ହଜାର ସଂଖ୍ୟାରେ ଭକ୍ତ ବି ବଡ଼ି ଭୋରୁ ଧାଇଁ ଆସୁଛନ୍ତି, ଗୋଟେ ସୁଅ ଛୁଟୁଛି ଭକ୍ତମାନଙ୍କର ଏବଂ ଦୀପ ବି ସୁସଜ୍ଜିତ ଦୀପ ବି ରହିଛି। ଲୋକମାନେ କେତେ ଶ୍ରଦ୍ଧାରେ ଭଗବାନଙ୍କ ପାଇଁ ଅର୍ପଣ କରୁଛନ୍ତି। ଆପଣ ଯାହା ଦେଖିପାରୁଛନ୍ତି ଭିଜୁଆଲରେ, କେବଳ ଅଜୟଙ୍କ ବି ଭିଜୁଆଲ ଦେଖିବେ, ମହାପ୍ରଭୁଙ୍କ ମୁଖ୍ୟ ଦ୍ୱାରର ଭିଜୁଆଲ ଦେଖିବେ, କେତେ ଗହଳି ଚହଳ ରହିଛି, ଲୋକମାନଙ୍କ ଯେଉଁ ଭକ୍ତି ରହିଛି, ଭକ୍ତି ଭାବ ରହିଛି। ଆଜି ରାତି 10ଟା ପର୍ଯ୍ୟନ୍ତ ସବୁ ଶ୍ରଦ୍ଧାଳୁମାନେ ଚାହିଁ ରହିଥିବେ ସେଇ ମୁହୂର୍ତ୍ତକୁ, ସେଇ ସମୟକୁ, ଯେତେବେଳେ ମହାଦୀପ ଉଠିବ ମହାପ୍ରଭୁଙ୍କର, ତାପରେ ଅନ୍ୟ ଶୈବପୀଠମାନଙ୍କର ମହାଦୀପ ଉଠିବ। ସ୍ୱସ୍ତିକା।
ସତ୍ୟଜିତ, ଅନ୍ୟ ପକ୍ଷରେ ଏତେ ଲୋକଙ୍କ ସମାଗମ ହେବ ଆଜି ବୋଲି ଆଶା କରାଯାଉଛି। କେତେ ଲୋକ ସମାଗମ ହେବେ ଆଜି ଲିଙ୍ଗରାଜ ମନ୍ଦିରରେ ଏବଂ ତାଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛନ୍ତି? ଯେହେତୁ ଆଜି ମହାଶିବରାତ୍ରି, ଲୋକଙ୍କ ଭିଡ଼ ନିଶ୍ଚୟ ମନ୍ଦିରରେ ଜମିବ।
ଦେଖନ୍ତୁ, କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସକୁ ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ଫୋର୍ସକୁ ବ୍ୟବସ୍ଥା କରାଯାଇଛି। ରାତି 2ଟାରୁ ଶତାଧିକ ପୋଲିସ କର୍ମୀମାନେ ସୁସଜ୍ଜିତ ହୋଇଛନ୍ତି ଏବଂ ପୁରା କର୍ଡନ ବ୍ୟବସ୍ଥା କରାଯାଇଛି। ଏଥର ପାସ୍ ସଂଖ୍ୟା ବି ବହୁତ କମେଇ ଦିଆଯାଇଛି, ମାତ୍ର 65 ପାସ୍ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ବଡ଼ କଥା ହେଉଛି, ଏତେ ସୁନ୍ଦର ଭାବେ ଶୃଙ୍ଖଳିତ ଭାବେ ପୋଲିସ ବାହିନୀମାନେ ଯେଉଁଭଳି ଭାବେ ବ୍ୟାରିକେଡ୍ କରିଛନ୍ତି ଏବଂ ଯେଉଁଭଳି ଭାବେ ଭକ୍ତମାନେ କେଉଁଭଳି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ, ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ଅଜୟଙ୍କୁ କହିବି, କେତେ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ସମସ୍ତେ କେଉଁଭଳି ଭାବେ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସମସ୍ତେ ସେଥିପାଇଁ ସଚେତନ ଅଛନ୍ତି କି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାକୁ ବି ସାମ୍ନା କରିପାରିବ କମିଶନରେଟ୍ ପୋଲିସ। ତେଣୁ 30 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ପାଖରୁ ଆରମ୍ଭ କରି ରାତି 2 ଘଟିକା ସମୟରୁ ପୋଲିସ ମାନେ ଯେଉଁ ସଜାଗ ରହିଛି, ଆପଣ ସେଇ ତାଜା ଭିଜୁଆଲ ଦେଖିପାରୁଛନ୍ତି। ମହାପ୍ରଭୁ ଲିଙ୍ଗରାଜ ମନ୍ଦିରର ପ୍ରାଙ୍ଗଣରୁ ଏଇ ଭିଜୁଆଲ ଦେଖିପାରୁଛନ୍ତି। ଶତାଧିକ ଭକ୍ତମାନେ ସମାଗମ ହୋଇଛନ୍ତି। ଆପଣ ଆସିଲେ ଦର୍ଶନ କରିବା ପାଇଁ, କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ମନରେ ଯେଉଁ ଭକ୍ତି ଥିଲା, ଭାବନା ଥିଲା କି ଆଜି ମହାପ୍ରଭୁଙ୍କୁ ବଡ଼ି ଭୋରୁ ଦର୍ଶନ କରିବେ, ଦର୍ଶନ କଲେ କ'ଣ ମହାପ୍ରଭୁଙ୍କୁ ଆପଣ ପ୍ରାର୍ଥନା କଲେ, ମହାପ୍ରଭୁଙ୍କ ପାଦ ପାଖରେ କ'ଣ ଆପଣ ଅର୍ପଣ କଲେ?
ନିଜର ମନସ୍କାମନା ପୂରଣ ହେଲା, ପୂରଣ କରିବା ପାଇଁ ଚେଷ୍ଟା କଲି। ତାପରେ ଆମର ପ୍ରିପାରେସନ୍ ବି ବହୁତ, ସରକାରଙ୍କର ବହୁତ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଛନ୍ତି, ସମସ୍ତେ ନିଜ ମନସ୍କାମନା ଯାହା ଥିଲା ମହାପ୍ରଭୁଙ୍କ ପାଖରେ ତାହା ଗୁହାରି କରିଛନ୍ତି, ମହାପ୍ରଭୁଙ୍କ ପାଖରେ ଗୁହାରି କରିଛନ୍ତି, ତାଙ୍କର ମନସ୍କାମନା ନିଶ୍ଚିତ ମହାପ୍ରଭୁ ପୂରଣ କରିବେ। ଆପଣ ଯାହା ଭିଜୁଆଲ ଦେଖୁଛନ୍ତି, ଶତାଧିକ ଭକ୍ତମାନଙ୍କ ସମାଗମ ହେଇଛି, ପୋଲିସ ଫୋର୍ସ ବି ସଜାଗ ରହିଛନ୍ତି ଏବଂ ଯେଉଁଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଚାଲିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଥିଲେ ଆମ ପ୍ରତିନିଧି, ଯିଏ ଲିଙ୍ଗରାଜ ମନ୍ଦିର ପରିସରରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ କେମିତି ରହିଛି ମନ୍ଦିରର ପରିବେଶ। ଆଜି ହେଉଛି ମହାଶିବରାତ୍ରି, ଜାଗର ପାଇଁ ଚଳଚଞ୍ଚଳ ସାରା ଓଡ଼ିଶା। ସମସ୍ତ ଶୈବପୀଠରେ ଲାଗୁଛି ଭକ୍ତଙ୍କ ଭିଡ଼।